ସେ ଜାତିଆଣ ପ୍ରଥା ରହିବା ଉଚିତ ନୁହେଁ, କାହିଁକି ନା ସେମାନେ ଆମରି ଭାଇ, ସେମାନେ ଆମରି ଭଳିଆ ମଣିଷ, ଭଗବାନ ତାଙ୍କୁ ତିଆରି କରୁଛନ୍ତି। ତାଙ୍କୁ ତାତ୍ସଲ୍ୟ କରିବା ଉଚିତ ନୁହଁ ମୋ ମତରେ। କିନ୍ତୁ ଏ ଭାଇମାନଙ୍କୁ ବି, ଆମର ଯେଉଁ ହରିଜନ ଭାଇମାନେ ଯାହାକୁ କଷ୍ଟ ଲାଗିଛି, ତାଙ୍କୁ ବି କହୁଛି, ଗୋଟେ ପରିକଳ୍ପନା ଜିନିଷ ଭାବିକି ଏଇଟାକୁ ମାଫ କରନ୍ତୁ। ଆଉ ସମସ୍ତଙ୍କୁ, ଆମ ସିନେମା ଇଣ୍ଡଷ୍ଟ୍ରିର ସବୁ ଭାଇମାନଙ୍କୁ ଆମେ କହିବା, ଜାତି ପ୍ରଥାଟାକୁ ଟିକେ ଦୂରେଇ ରଖିଲେ ଭଲ, କାହିଁକିନା ସେ ବି ଆମରି ଭାଇ, ସେ ବି ଆମ ଭଉଣୀ। ବହୁତ ସିନେମା ହେଇଛି, ବହୁତ ସିନେମା ହେଇଛି, ବହୁତ ସିନେମା। ଆଗରୁ ତ ସିନେମା କଥା ଅଲଗା କଥା, ଆଗରେ ତ ଆମମାନେ କ'ଣ ଅନ୍ୟମାନେ ବି ପାଖରେ ପୁରଉନଥିଲେ ତାଙ୍କୁ। ଏବେ ତାଙ୍କୁ ଦର୍ଜା ଦେଲେଣି, ଏବେ ପାଖରେ ବସେଇଲେଣି, ସ୍ନେହ କଲେଣି, ସମ୍ମାନ ଦେଲେଣି, ତାଙ୍କ ଜନ୍ମଦିନରେ ହାପି ବାର୍ଥଡେ କହିଲେଣି। ଯେଉଁଠି ଇଏ ଚାକିରି କରୁଛନ୍ତି, ଅନ୍ୟ ଲୋକ ବି ପାଖରେ ବସୁଛନ୍ତି। ଇଏ ତ ବହୁତ ସମ୍ମାନ ତାଙ୍କୁ ଆମେ ବଡ଼ ଭାଇ କିମ୍ବା ଭଉଣୀ ଏମିତି ସମ୍ମାନ ଆମେ ବହୁତ ଦେଇ ଆସୁଛୁ। କାହିଁକି ନା ଯାହାହେଲେ ବି ସେ ମଣିଷ, ଭଗବାନ ଜନ୍ମ କରୁଛନ୍ତି, ଅନ୍ୟ କେହି ଜନ୍ମ କରିନାହାନ୍ତି। ସିନେମା ଗୋଟେ ହେଉଛି କାଳ୍ପନିକ ଜିନିଷ। ସେ ଜାତିଆଣ କଥାଟା ଆଜି ଲୋକ ବହୁତ ଭୁଲିଗଲେଣି। ମୋ ପାଖେ ବି ଦୁଇ ଜଣ ହରିଜନ, ଜଣେ ଦୁଇ ଜଣ ହରିଜନ ପିଲା କାମ କରୁଛନ୍ତି। ମୁଁ ବହୁତ ମିଶିକି ଖାଏ, ଆମେ ସାଙ୍ଗ ହେଇକି ଖାଉ। ସିଏ ଗୋଟେ ପାର୍ଟ। ସିନେମା ହେଉଛି ଗୋଟେ ପରିକଳ୍ପନା ଜିନିଷ। ଆଉ ଯଦି ଆଜି ତୁମେ ସ୍ୱର ଉଠାଉଛ, ଆଗରୁ ଯେତେବେଳେ ସ୍ୱର ଉଠୁଥିଲା, ଆଗରୁ ତ କିଛି ସ୍ୱର ଉଠୁନଥିଲା ସେମିତି। ଆଗରୁ ବହୁତ ସିନେମା ହେଇଛି, ଯେତେବେଳେ ମାନେ ମୁଁ ବହୁତ ପୁରୁଣା 90s କଥା କହୁଛି, ତା ପୂର୍ବ କଥା କହୁଛି, ବହୁତ ସିନେମା ହେଇଛି। ଜମିଦାର ମାନେ ବସିଥିବେ, ହରିଜନ ବୋଲି ତଳେ ଠିଆ ହେଉଥିବେ। ସେଇଟା ହେଉଛି ଗୋଟେ ମାନେ ପରିକଳ୍ପନାର ଜିନିଷ। ସିନେମା ମାତ୍ରକେ ଗୋଟେ କଳ୍ପନା ଜିନିଷ। ତାକୁ ନେଇ ଆ ଭିତରେ ଏତେ ଘାଣ୍ଟିବା ଉଚିତ ନୁହେଁ। ଯଦି କଷ୍ଟ ଲାଗୁଛି, ଆମମାନଙ୍କୁ ବି ସେମିତି ଦେଖିବାକୁ ଗଲେ ଆମମାନଙ୍କୁ ବି କଷ୍ଟ ଲାଗୁଛି। କାହିଁକି ସବୁବେଳେ ସେ କାଷ୍ଟକୁ ହିଁ ପ୍ରାୟୋରିଟି ଦିଆହେଉଛି, ଆମମାନଙ୍କୁ ତଳେ ରଖାହେଉଛି, ଆମ ଫାଇଲ୍ ତଳେ ରହିଯାଉଛି। ତଥାପି ଆମେ କେବେ କମ୍ପ୍ଲେନ୍ କରୁଛୁ? ଯଦି ଆମେ ମାନେ କମ୍ପ୍ଲେନ୍ କରିନୁ ସାଧାରଣ ଲୋକ ହିସାବରେ, ଯାହା ହଉ ଆମ ଭାଇ ଗୋଟେ ଉଠୁ କିମ୍ବା ଭାଇ ଗୋଟେ ଚାକିରି ପାଉ କିମ୍ବା ଭାଇ ଗୋଟେ ସଂସ୍ଥାରେ ରହୁ, ସବୁ ଠିକ୍ ଅଛି। ଆମେ ଯଦି ଗୋଟେ ପାଖରେ ବସିକି ଗୋଟେ ଭାଇଟାକୁ ସାଙ୍ଗ ହୋଇ ଖାଇ ଦେଇ ପାଇଲୁ, ଗୋଟେ ପରିକଳ୍ପନା ଜିନିଷଟା ଗୋଟେ ସତ ଘଟଣା ନୁହଁ, ପରିକଳ୍ପନା ଜିନିଷ। ସିଏ ତାକୁ କହିଛି, ସିଏ ତା ବିଷୟରେ କହିଲାଠୁ ସିଏ ବି କହିଛି, ଲାଷ୍ଟ ପୁଣି ଏକାଠି ହେଇଥିବେ ସିନେମା ଯା ମାତ୍ରକେ। ତ ସେଥିପାଇଁ ସେଇଟାକୁ ନେଇ ଗୋଟେ ଏତେ ଇସ୍ୟୁ ହେବା କଥା ନୁହଁ। ଗୋଟେ ସୋଚ ଜିନିଷ, ସିନେମା ମାନେ ଗୋଟେ ଭାବନା ଜିନିଷ, ଗୋଟେ ଭାବନାକୁ ଜଣେ ପରିପ୍ରକାଶ କରିଛି। ହଁ, ଯେଉଁଟା କଷ୍ଟ ଲାଗିଛି, ଠିକ୍ ଅଛି, କଷ୍ଟ ଲାଗିଛି। ଆମେ ଜାଣିଶୁଣି ତା ଭିତରକୁ ବେଶୀ ଲିଙ୍ଗରିଂ କରିବା ଉଚିତ ନୁହେଁ। ପରିକଳ୍ପନାଟାକୁ ପରିକଳ୍ପନା ଭିତରେ ରଖିବା ଉଚିତ। ଦେଖନ୍ତୁ, ମୁଁ କହୁଛି, ମୁଁ ଯେଉଁଟା କହିବି ଠିକ୍ କଥା କହିବି। ମୁଁ କାହା ତରଫିଆ ନୁହଁ କି ଇଏ ମୋ ଭାଇ, ସିଏ ମୋ ଭାଇ ଭଗାରୀ, ସେମିତି ନାହିଁ। ଦେଖନ୍ତୁ, ଆମ ଘର ପାଖରେ ବହୁତ ଲୋକ ଆସନ୍ତି, ମେହନ୍ତର ଆସନ୍ତି, ଓଳାଓଳି କରନ୍ତି ଗୋଟେ ଗାଡ଼ି ଧରିକି। ମୋ ପକେଟରୁ ମୁଁ ପୁଡ଼ିଆ ବାହାର କରି ତା ପାଟିରେ ପକାଇଦିଏ, ଗୋଟେ ପାନ ଦେଇଦିଏ। କାହିଁକି? ସେଥିରେ ସ୍ନେହ ବଢ଼େ। କିନ୍ତୁ ସିନେମା ଜିନିଷ ହେଉଛି ପୁରା ମାନେ ମୋ ପାଖରେ ମୋ ଦୋକାନରେ କାମ କରୁଛନ୍ତି ହରିଜନ ପିଲା, ମୁଁ ତାଙ୍କୁ ଆକ୍ସେପ୍ଟ କରୁଛି। ସିଏ ଯଦି କାମ କରୁଛି କୌଣସି ବି ଜିନିଷ, ମୁଁ ତା ପାଟିରେ ଖୋଇ ଦେଉଛି, କୋଲ୍ଡ ଡ୍ରିଙ୍କ ପିଇ ଦେଉଛି, ଚା ବଢ଼େଇ ଦେଉଛି। ମୁଁ ଅଧା ଅଧି ପାଣି ପିଇଥିବି ଗୋଟେ ବୋଟଲ, ସିଏ ପିଇ ଦେଉଛି। ସେଥିରେ ଆମେ ଧରୁନଥାଉ। କିନ୍ତୁ ସିନେମା କ୍ଷେତ୍ରରେ ଧରିବା ବି ଉଚିତ ନୁହଁ। କାହିଁକି ନା ସେଇଟା ପରିକଳ୍ପନା ଜିନିଷ। ପରିକଳ୍ପନା ଜିନିଷ ଗୋଟେ ଇଏ କରିକି ଘାସି ମାନେ ଘଷି ପିଟି ଗୋଟେ କରିବା ଉଚିତ ନୁହଁ। ମୋ ମତରେ ଏସବୁ ଜିନିଷ କ୍ଲୋଜ୍ ହେବା ଦରକାର। କାହିଁକି ନା ସିନେମା ଆମେ ଯଦି ଗୋଟେ ମାନେ ଯମରାଜାକୁ ତଳକୁ ନେଇ ଆସୁଛେ ସିନେମା ଦ୍ୱାରା, ତାମାନେ ପରିକଳ୍ପନା, କଳ୍ପନା ଆଉ ପରିକଳ୍ପନା ଭିତରେ ତାକୁ ସିନେମାରେ ହୁଏ, ସେ ହେବ ଆଜି ନହେଲେ ଆଗରୁ ବି ହେଇଥିଲା, ଏବେ ହେଉଛି, ଆଗକୁ ହେବ। ଆପଣ ଏତେ ମାନେ ଯେତିକି ଆଗ୍ରେସିଭ୍ ହେଉଛନ୍ତି ସେଇ କାଷ୍ଟର ଭାଇମାନେ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ହୁଅନ୍ତୁ ନାହିଁ। କାହିଁକି ନା ଆପଣଙ୍କ ପାହାଚ, ଆପଣଙ୍କ ପାଦ ସବୁ ଜାଗାରେ ଆଗେ ଦିଆଯାଉଛି, ତଥାପି ଆମେ ତାଙ୍କୁ ସମ୍ମାନ କରୁଛୁ। ଯାଉ ଆମ ଭାଇ ଘରକୁ ଉଠନ୍ତୁ, ସେ ଜାତି ଆଣ ନ ରହୁ। ତ ଇଏ ଗୋଟେ ସିନେମା ପରିକଳ୍ପନା ଜିନିଷ, ତା ଭିତରେ ଆଉ ଘାଣ୍ଟିକି ଗୋଟେ ରାଇଭାଲ ଫାଇଭାଲ ଏସବୁ କରନ୍ତୁ ନାହିଁ, ଟିକେ ଜଗିବାକୁ ଚେଷ୍ଟା କରନ୍ତୁ। ଆଉ ସତ ଭାବନ୍ତୁ ନାହିଁ, କାହିଁକିନା ଆପଣମାନଙ୍କୁ କେତେ ଲୋକ ଭଲ ପାଆନ୍ତି, କେତେ ପାଖରେ ବସାନ୍ତି, ଆପଣମାନେ ନିହାତି ଜାଣିଥିବେ। ଭାବିବା ଉଚିତ, କାହିଁକିନା ପରିକଳ୍ପନା ବା ଦେଖନ୍ତୁ, ଗୋଟେ ସିନେମା ମାତ୍ରକେ ହିଁ ହେଉଛି ଗୋଟେ ଏପଟ ସେପଟ କରି ଗୋଟେ କଳ୍ପନା କରି ଗୋଟେ ଜିନିଷକୁ ଦେଖେଇବା, ଗୋଟେ ସେଣ୍ଟିମେଣ୍ଟ ମାନେ ହୃଦୟକୁ ଛୁଇଁଲା ଭଳିଆ ଜିନିଷ ଦେଖିବା। ଯଦି ସେ ଜାଗାରେ ଏମିତି ହେଇଛି, ମୁଁ ସେ ସିନ୍ଟା ବି ଦେଖିଛି, ଗୋଟେ ଝିଅଟାକୁ ଇଏ ଦେଖାଉଛି। ଆମେ ତ ଆଗରୁ ବହୁତ ଜମିଦାର ଫମିଦାର, ମୁଁ କହୁଛି ନା, ପୁରୁଣା ସିନେମାରେ ବହୁତ ଆମେ ଦେଖିଛୁ, ଜମିଦାର ତଳେ ବସେଇବା, ଇଏ କରିବା, ସେ କରିବା।
ଏବେ ବି ଡିଜିଟାଲ ଯୁଗ ଆସିଲାଣି, ଏଇସବୁ ହଟିଗଲାଣି, ତଥାପି ଏଇସବୁ ଜିନିଷ କାହିଁକି?
ନାଇଁ, ହଟିଗଲାଣି ଆମେ ମାନୁଛୁ, କିନ୍ତୁ ଗୋଟେ ପରିକଳ୍ପନା ଜିନିଷଟାକୁ କଳ୍ପନା ହେବାକୁ ଦିଅ। ଆଉ ଯଦି ସେମାନେ ତାଙ୍କୁ ଲାଗୁଛନ୍ତି, ଏ ପରଠୁ ଆଉ କିଛି ଲୋକ ସଚେତନ ହେଇଯିବା ଭଲ। କାହିଁ ଗୋଟେ ଆମ ଭାଇ, ଆମ ଭଉଣୀ, କାହିଁକି ଆମେ କାହାକୁ ଛୋଟ କରି ଦେଖିବା? ତେଣିକି ସବଜେକ୍ଟରେ ହଉ ପଛକେ।